ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧିକ୍ଷକ। ଅବକାରୀ ଅଧିକ୍ଷକ ନିନା ବେଉରା ଗିରଫ। ଖୋର୍ଦ୍ଧା ନିକଟରୁ ୬ ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ଗାଡ଼ିରେ ୬ ଲକ୍ଷ ଟଙ୍କା ନେଇ ଆସୁଥିଲେ ନିନା। ତେବେ ନିନାଙ୍କୁ ମହଙ୍ଗା ପଡ଼ିଛି ବର୍ତ୍ତମାନ ରେଡ୍। ନିନାଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି। ନିନା ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଅନ୍ୟପକ୍ଷରେ ଯାହା ସୂଚନା ରହିଛି, ନିନାଙ୍କ ମାହାଙ୍ଗା ସ୍ଥିତ ବାସଭବନରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧିକ୍ଷକ। ଅବକାରୀ ଅଧିକ୍ଷକ ନିନା ବେଉରା ଗିରଫ। ଖୋର୍ଦ୍ଧା ନିକଟରୁ ୬ ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ଗାଡ଼ିରେ ୬ ଲକ୍ଷ ଟଙ୍କା ନେଇ ଆସୁଥିଲେ। ନିନାଙ୍କ ମାହାଙ୍ଗା ଘରେ ମଧ୍ୟ ଜାରି ରହିଛି ରେଡ୍। ତେବେ ସେଠାରେ ଅନେକ ବାଧା ଉପୁଜିଥିବା ମଧ୍ୟ ଦେଖିବାକୁ ମିଳୁଛି। ନିନା ଓ ତାଙ୍କ ସମ୍ପର୍କୀୟମାନେ ଏଥିରେ ସହଯୋଗ କରୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧିକ୍ଷକ। ଅବକାରୀ ଅଧିକ୍ଷକ ନିନା ବେଉରା ଗିରଫ। ଖୋର୍ଦ୍ଧା ନିକଟରୁ ୬ ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଗାଡ଼ିରେ ୬ ଲକ୍ଷ ଟଙ୍କା ନେଇ ଆସୁଥିଲେ। ନିନାଙ୍କ ମାହାଙ୍ଗା ଘରେ ରେଡ୍ ସମୟରେ ବାଧା। ନିନା ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଜାରି ରଖିଛି ଚଢ଼ାଉ। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାର ଟିକନିକ ତଥ୍ୟ ରଖୁଛି ଭିଜିଲାନ୍ସ ଏବଂ ସମ୍ପତ୍ତିକୁ ଜବତ କରିବା ନେଇ ମଧ୍ୟ ସୂଚନା ରହିଛି। ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ୁଥିବାର ଚିତ୍ର ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ଭିଜିଲାନ୍ସ ଚଢ଼ଉର ଚିତ୍ର ମଧ୍ୟ ଆସୁଛି। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧିକ୍ଷକ। ଅବକାରୀ ଅଧିକ୍ଷକ ନିନା ବେଉରା ଗିରଫ। ଖୋର୍ଦ୍ଧା ନିକଟରୁ ୬ ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଗାଡ଼ିରେ ୬ ଲକ୍ଷ ଟଙ୍କା ନେଇ ଆସୁଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକାଇଥିଲା ଏବଂ ସେଠାରୁ ଗାଡ଼ିରୁ ହିଁ ୬ ଲକ୍ଷ ଟଙ୍କା ଜବତ କରିଥିଲା। ନିନାଙ୍କ ମାହାଙ୍ଗା ଘରେ ରେଡ୍ ସମୟରେ ଦେଖିବାକୁ ମିଳିଛି ଅନେକ ବାଧା। ନିନା ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଏକକାଳୀନ ଭାବରେ ଚଢ଼ାଉ କରି ତଦନ୍ତ କରୁଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାର ମଧ୍ୟ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆୟ ବହିର୍ଭୂତ କେତେ ମାତ୍ରାରେ ସମ୍ପତ୍ତି ମିଳିଛି ନିନାଙ୍କ ଠାରୁ?
ନିନା ଯେହେତୁ ପ୍ରାଥମିକ ସ୍ତରରେ ତାଙ୍କୁ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖିଛି, ତାଙ୍କଠାରୁ ୬ ଲକ୍ଷ ଟଙ୍କା ପାଇଛି, ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଙ୍କର ଆକଳନ ଚାଲିଛି। ତାଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଚାଲିଛି। ବର୍ତ୍ତମାନ ସୂଚନା ମିଳିଛି ଯେ ରାୟଗଡ଼ା ଯୋଉ କାର୍ଯ୍ୟାଳୟ ଅଛି ସେଥିରେ ମଧ୍ୟ ଚଢାଉ ଚାଲିବ, ଏଇଭଳି ଏକ ସୂଚନା ଆସି ପହଞ୍ଚିଛି। ତେବେ ଦୁର୍ଭାଗ୍ୟର କଥା, ଗତ 2 ବର୍ଷ ଭିତରେ ରାୟଗଡ଼ା ଅବକାରୀ ବିଭାଗକୁ ଶନି ଦଶା ଘାରିଛି। ଆମେ ବଡ ଖବର ଗୋଟିଏ ଯୋଉ ପରଦାଫାଶ କରିଥିଲା, ଯୋଉ ପୂର୍ବତନ ଯୋଉ ନାୟକ ଥିଲେ ସୁପରିଟେଣ୍ଡେଣ୍ଟ, ସେ ଏଠାରୁ ସସ୍ପେଣ୍ଡ ହୋଇଯାଇଥିଲେ କେବଳ ଏଇ ଲାଞ୍ଚ କାରବାରରେ। ରାୟଗଡ଼ାର ଅବକାରୀ ବିଭାଗ ରାୟଗଡ଼ା ଜିଲ୍ଲା ପାଇଁ ଗୋଟିଏ ପ୍ରକାର ଚରାଭୂଇଁ ପାଲଟିଛି ସେମାନଙ୍କ ପାଇଁ। ସେମାନେ ଏଠି ଆସୁଛନ୍ତି, ସମସ୍ତ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତାର ଉଦାହରଣ ହେଲା, ପ୍ରଥମେ ଥିଲେ ପ୍ରଶାନ୍ତ କର, ତାପରେ ଆସିଲେ ଏଇ ଯୋଉ ନେନା ବେଉରା, ଜଣେ ମହିଳା ସୁପରିଟେଣ୍ଡେଣ୍ଟ। କିଛି ଦିନ ତଳେ ଆମେ ଯୋଉ ଫୁଟେଜ ଦେଖାଉଛୁ, ସେଟା କିଛି ଦିନ ତଳେ ତାଙ୍କର ରାୟଗଡ଼ାର କାର୍ଯ୍ୟାଳୟରେ ନିଆଯାଇଥିବା ଫୁଟେଜ। କହିବାକୁ ଗଲେ ରାୟଗଡ଼ାରେ ଯୋଉ ଅବକାରୀ ମଦର ଗୋଟେ ଚୋରା ରାକେଟ ଚାଲିଛି, ତାହାର ପରିଣାମ ଏଇ ଯୋଉ ନେନା ବେଉରା। ପ୍ରତ୍ୟେକ ଜାଗାରେ କୌଣସି ନା କୌଣସି ପ୍ରକାର ବେଆଇନ କାମ ଚାଲିଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କ ସହ ଆଲୋଚନା କରି ଆସୁ। ସେ ଗଞ୍ଜେଇ ଚୋରା ଚାଲାଣ ହେଉ ବା ବେଆଇନ ମଦ କାରବାର ବା ନକଲି ମଦ ପ୍ରସ୍ତୁତ କାରଖାନା ଠାବ, ଏହା ଏକ ସମ୍ବେଦନଶୀଳ ହୋଇଯାଇଛି। ଏଭଳି ଜିନିଷକୁ ସେମାନେ ପ୍ରଶ୍ରୟ ଦଉଛନ୍ତି, ମୁନାଫା କମଉଛନ୍ତି, ଟଙ୍କା ନଉଛନ୍ତି, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ସ୍ପଷ୍ଟ ରୂପେ କହିବାକୁ ଗଲେ, ଯେହେତୁ ରାୟଗଡ଼ା ଏକ ମଧ୍ୟମ ଜିଲ୍ଲା ହୋଇଛି ମାଲକାନଗିରି ଠାରୁ ଭୁବନେଶ୍ୱର ଭିତରେ, ଏହା ପ୍ରତ୍ୟେକ ଅବକାରୀ ବିଭାଗର କର୍ମଚାରୀ ମାନଙ୍କୁ ଖୁବ ସୁହାଇଛି, ଯାହାର ପରିଣାମ ଆଜି ଭୋଗୁଛନ୍ତି ନେନା ବେଉରା। ତାଙ୍କଠାରୁ ୬ ଲକ୍ଷ ଟଙ୍କା ଭିଜିଲାନ୍ସ ଡିପାର୍ଟମେଣ୍ଟ ଖୋର୍ଦ୍ଧାଠାରେ ତାଙ୍କୁ ଜବତ କରିଛି, ସେମାନେ ତାଙ୍କୁ ରେଡ ହ୍ୟାଣ୍ଡରେ ଧରିଛି ଆଉ ତାଙ୍କର ଟଙ୍କା ବୋଲି ସେଇଟା ଭିଜିଲାନ୍ସ ବିଭାଗ କହୁଛି। ଅପରପକ୍ଷରେ ତାଙ୍କର ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। ମହାଙ୍ଗା କୁହନ୍ତୁ ବା ରାୟଗଡ଼ାରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଚଢାଉ ଚାଲିବା ପାଇଁ। ଦ୍ୱିତୀୟ ଶନିବାର ହୋଇଥିବାରୁ କାର୍ଯ୍ୟାଳୟ ଖୋଲା ହେଇନି, ସେଠାକୁ ଯାଇକି ଭିଜିଲାନ୍ସ ଟିମ୍ ଚଢାଉ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଶୁଭସ୍ମିତା,
ନିହାତି। ଅନ୍ୟପକ୍ଷରେ ରଶ୍ମିରଞ୍ଜନ, ଯଦି ଆଲୋଚନା କରିବା, ବର୍ତ୍ତମାନ ଯାହା ସୂଚନା ରହୁଛି, ନିନାଙ୍କ ମାହାଙ୍ଗା ଘରେ ରେଡ୍ ସମୟରେ ବାଧା ଦେଖିବାକୁ ମିଳୁଛି। ହୁଏତ ନିନା ଏହି ରେଡ୍ରେ ସହଯୋଗ କରୁନାହାନ୍ତି।
ଏଇଟା ସମ୍ପୂର୍ଣ୍ଣ ସତ କଥା। ଗୋଟିଏ ଅସହଯୋଗର ସୂଚନା ମିଳିଛି। ମାହାଙ୍ଗାରେ ତାଙ୍କର ଯୋଉ ଘରେ ତାଙ୍କ ସେ ସହଯୋଗ କରୁନାହାନ୍ତି। କଥା ହେଲା, ଏଇ ଯୋଉ ନେନା ବେହେରା, ନିନା ବେଉରା ହୁଅନ୍ତୁ ବା ଅନ୍ୟ କୌଣସି କର୍ମଚାରୀ ମାନେ ହୁଅନ୍ତୁ, ଏଇ ଟଙ୍କା ନେଇ ଗୋଟେ ସାହସ କରୁଛନ୍ତି ବସରେ ଯିବା ପାଇଁ, ତାହା ସ୍ପଷ୍ଟ କହୁଛି ଯେ ସେମାନେ କେତେ ଟଙ୍କା କମେଇବାରେ, ଲାଞ୍ଚ ଅସଦ ଉପାୟରେ ଟଙ୍କା କମାଇବାରେ ସେମାନେ କେତେ ସକ୍ରିୟ ଅଛନ୍ତି। ତାହାର ଉଦାହରଣ ହଉଛି ସେ ଯୋଉ ମହଙ୍ଗା ଘରେ ତାଙ୍କର ରେଡ କରିବା ପାଇଁ ଗଲାବେଳକୁ ସେ ବାଧା ଉପୁଜାଉଛନ୍ତି। ତେବେ ଏଥିରୁ ସ୍ପଷ୍ଟ ମାନିବାକୁ ପଡିବ, ଏଇ ଯୋଉ ସରକାରଙ୍କ କାଳରେ ଗତକାଲିର କଥା ଯଦି ଦେଖିବା, ଜଣେ ଭିଜିଲାନ୍ସ କର୍ମଚାରୀଙ୍କୁ ଗୋଟେ ଭିଜିଲାନ୍ସ ଟିମ୍ ଗିରଫ କରୁଛି ଲାଞ୍ଚ କାରବାରରେ। ଦ୍ୱିତୀୟ, ତା ପରଦିନ ଆଉ ଜଣେ ମହିଳା କର୍ମଚାରୀ, ଯିଏକି ରାୟଗଡ଼ାର ଗୋଟେ ଉଚ୍ଚ ପଦସ୍ଥ କର୍ମଚାରୀ, ସେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଅବକାରୀ ବିଭାଗର, ସେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାୟଗଡ଼ାକୁ ଆସିଥିଲେ। ଲାଞ୍ଚ କାରବାର ଆଉ ସୁଶାନ୍ତ ପାତ୍ର ଯୋଉ କନେଷ୍ଟେବଲ ଥିଲା ତାଙ୍କର ଯୋଉ ଅବାଧ ଗଞ୍ଜେଇ କାରବାରକୁ ନେଇକି ଯେତେବେଳେ ସାରା ଓଡ଼ିଶା ହୁଲସ୍ଥୁଲ ହଉଥିଲା, ଏଥିରେ ଜଗନ୍ନାଥ ସାରକା ମନ୍ତ୍ରୀଙ୍କର ଲିଙ୍କ ଥିଲା, ସେଇ ସମୟରେ ସେ ଏଠାକୁ ଆସିଥିଲେ। ତେବେ ଅତି ସାବଧାନର ସହ ସେ ଚଳିବା କଥା, କିନ୍ତୁ ଖୋଲାମ ଖୋଲା ଏଭଳି ଯୋଉ କାର୍ଯ୍ୟ କରୁଛନ୍ତି ତାର ପରିଣାମ ଆଜି ସେ ଖୋର୍ଦ୍ଧାଠାରେ ତାଙ୍କୁ ରେଡ କରାଯାଇଛି। ଖୋର୍ଦ୍ଧାରେ ତାଙ୍କର ନେଇ ଯାଉଥିବା ବ୍ୟାଗରୁ ଟଙ୍କା ଜବତ ହେଇଛି। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧିକ୍ଷକ ନିନା ବେଉରା ଗିରଫ। ଖୋର୍ଦ୍ଧା ନିକଟରୁ ୬ ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଅଟକାଇ ପଚରାଉଚରା କରିବା ସହ ବର୍ତ୍ତମାନ ତାଙ୍କ ବିଭିନ୍ନ ବାସଭବନରେ ଜାରି ରହିଛି ଚଢ଼ାଉ। ଦେଖିବାକୁ ବାକି ରହୁଛି ପରବର୍ତ୍ତୀ ସମୟରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସୁଛି।